କରିବା ପାଇଁ ସେ ପ୍ରାୟ ଆସୁଛନ୍ତି। ଆଉ ଗେଟ୍ ସବୁ ଆସିକି ଏଠି ଆଉ ବହୁତ ଅପରିଷ୍କାର ଯେଉଁ ଜାଗାଟା ମାନେ। Hello guys, welcome to my YouTube channel. ପୁଣି ଥରେ ମୋ ଚ୍ୟାନେଲ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେଉଛି, ମୁଁ ଆସିଛି ଭୁବନେଶ୍ୱର ବୁଦ୍ଧ ପାର୍କ, ଯେଉଁଟାକି ଗୋଟେ ବହୁତ ମାନେ ଭୁବନେଶ୍ୱର ଆଉଟ୍ ଅଫ୍ ସାଇଟ୍, ଟିକେ ଦୂରରେ ଅଛି। ଆଉ ଯେଉଁଟା କପୁଲ୍ ପାର୍କ ବି କୁହନ୍ତି। କପୁଲ୍ ମାନେ ଆସନ୍ତି ରାତିରେ, ସନ୍ଧ୍ୟାବେଳେ, ଦିନବେଳେ। ଏବେ ବି ତ ପୁରା ଭର୍ତ୍ତି ହେଇକି ଅଛନ୍ତି। ଆଉ ଆମେ ତ ସିଙ୍ଗଲ ଲୋକ, ଏବେ ଭିଡ଼ିଓ ସୁଟ୍ କରିବା ପାଇଁ ବି ଖରାପ ଲାଗୁଛି। ଚାରିଆଡ଼େ ଦେଖିବ କପୁଲ୍ କପୁଲ୍, ତ ତାଙ୍କୁ ମୁଁ କ୍ୟାପଚର୍ କରୁନି, ବାସ୍ ଆପଣଙ୍କୁ ପାର୍କଟା ଦେଖାଉଛି। ଆଉ ବହୁତ ହି ସୁନ୍ଦର ପାର୍କ ହେଇଛି ଆଉ ପୁରା ଜଙ୍ଗଲଟା କହିତେ ଗଲେ ଚଳେ। ମାନେ ନଟା ବୁଦା ଟିକେ ବେଶୀ ଅଛି, ସେଇଥିପାଇଁ କପୁଲ୍ ଗୁଡ଼ା ବେଶୀ ଆସନ୍ତି। ଆଉ ଖରା ପ୍ରବଳ ଦେଉଛି। ଆକ୍ଚୁଆଲି ଗୋଟେ କାମ ପଡ଼ିଗଲା, ଭାଇଙ୍କ ଗୋଟେ ସାର୍ଙ୍କ ସାଙ୍ଗରେ ମିଟ୍ କରିବାର ଥିଲା, ତାଙ୍କ ମିଟିଂ ଏଇଠି ଅଛି। ତ ତେଣୁକରି ମୁଁ ଯଦି ଆସିଲି ତାଙ୍କ ସାଙ୍ଗରେ ଗୋଟେ ବ୍ଲଗ୍ଟା ଗୋଟେ ହେଇଯାଉ। ତ ଏବେ ବ୍ଲଗ୍ ବନାଉଛି, ଆପଣମାନଙ୍କୁ ଦେଖାଉଛି ଭୁବନେଶ୍ୱର ବୁଦ୍ଧ ପାର୍କ। ଭିଡ଼ିଓ ସୁଟ୍ କରତେ ବି କମ୍ଫର୍ଟ ଲାଗୁନି। ଆଉ ଆମ ଭାଇ ମୟୂରଭଞ୍ଜ ଲୋକ ନା, ଟିକେ ଲାଜ ତ ରହିବ। ଆଉ ମାନେ ଯେଉଁପଟେ ଦେଖିବ କପୁଲ ବସୁଛନ୍ତି, ପାଖାପାଖି ବସୁଛନ୍ତି, କିଏ କ'ଣ କରୁଛି, ଆଉ କ୍ୟାପଚର୍ ତାଙ୍କୁ କରି ହେଉନି। ବଟ୍ ଆମର କ'ଣ, ଆମ ପାଇଁ ମୁଣ୍ଡ ଏଠୁ ଆଉ ଉଠୁନି ଉପରକୁ, ଏମିତି ଯେ କୁଆଡ଼େ ଅନେଇ ହେଉନି। ତ ଯାହା ବି ହଉ, ଆପଣମାନଙ୍କୁ ପାର୍କଟା ମୁଁ ଦେଖାଉଛି। ଖରା ପ୍ରବଳ ଅଛି, ସନ୍ଧ୍ୟାବେଳେ ଆସିଥିଲେ ଆଉ ଟିକେ ଭଲ ଦୃଶ୍ୟ ହେଇଥାନ୍ତା। ଏଠି ଗୋଟେ ମୋ ପଛପଟେ ଅଛି ୱାଟର, ମାନେ ପୁରା ରଖିଛନ୍ତି, ପାଣି ସବୁ ଅଛି। ପାଣି କିନ୍ତୁ ବହୁତ ଅପରିଷ୍କାର ଅଛି। ଆଉ ଭଲ ଲାଗିଥାନ୍ତା ଯଦି ମୁଁ ସନ୍ଧ୍ୟାବେଳେ ଆସିଥାନ୍ତି, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା, ଭିଉଟା ଭଲ ଲାଗିଥାନ୍ତା, ପାଣି ଫାଣି ଆଉ ସ୍ପ୍ରେ ହେଇଥାନ୍ତା କି କ'ଣ। ଟ୍ରାଏ କରିବି ଆଉ କେବେ ସନ୍ଧ୍ୟାବେଳେ ଆସିବା ପାଇଁ, କିନ୍ତୁ ଆଜି ଯେତେବେଳେ ଦିନବେଳେ ଆସିଛି, ଆପଣ ଦେଖିଦିଅନ୍ତୁ। ଇଏ ହେଉଛି ବୁଦ୍ଧ ପାର୍କ, ଭୁବନେଶ୍ୱର କପଲ୍ ପାର୍କ କହିତେ ଗଲେ ଚଳେ। ସବୁ କପଲ୍ ଏଠି ରୁହନ୍ତି, ମାନେ ଆସନ୍ତି। ଯେତିକି କପଲ୍ ସବୁ ଏଇଠି, ମାନେ ଖୋଲା ମଇଦାନ ଯେଉଁଟା କୁହନ୍ତିନି, କିଛି ଲାଜ ନାହିଁ, କିଛି ନାହିଁ। ଆମ ଗାଁରେ ଏମିତି ସବୁ ପାର୍କ ନ ହଉ, ଅଛି ଆମ ସେପଟେ ବି, ବଟ୍ ଏମିତି ନୁହଁ ଖୋଲମ ଖୋଲା। ଟୋଟାଲ ଜଙ୍ଗଲ। ଏଇଟା ଗୋଟେ ୱାଟର, ପୁରା ଗନ୍ଧିଆ ହେଇଛି ପାଣିଟା ଆଉ ବହୁତ ସୁନ୍ଦର ଲାଗୁଛି। ରାତିରେ ଆସିଲେ ପ୍ରାୟ ଭଲ ଲାଗିବ ପାଣି ଫାଣି ବାହାରିଲେ। ଏବେ ତ ପୁରା ଦିନ ଖରାରେ ଟାଇଁ ଟାଇଁ କାମ ପଡ଼ିଲା ବୋଲି ଗୋଟେ ପଳେଇ ଆସିଲୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପାର୍କଟା। ଓନ୍ଲି କପୁଲ୍, ମାନେ ତମେ ଯଦି ସିଙ୍ଗଲ ଆସିକି ଯାଉଛ କି ଫ୍ୟାମିଲି ନେଇକି ଆସୁଛ, ପୁରା ମୁଣ୍ଡ ତଳରୁ ଉପରକୁ ଆଉ ହେବନି ଲାଜରେ। ସବୁ କପୁଲ୍, କିଏ କେଉଁଠି କିସ୍ କରୁଥିବ, କିଏ କେଉଁଠି କ'ଣ କୁଣ୍ଡେଇକି ରଖିଥିବ। ଆଉ ଆମର ତ ଭାଇ ମୟୂରଭଞ୍ଜ ଲୋକ, ଏସବୁ ଉପରେ ଟିକେ ଲାଜ ଅଛି। ଆଉ ଦିନ ଖରାରେ ବି ଲୋକମାନେ ଛାଡ଼ୁନାହାନ୍ତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଏମିତି ମାନେ ବ୍ଲଗ୍ଟେ ଆସୁଛି, ଯେଉଁଟାକି ଆସିବା କଥା ନୁହଁ, ବଟ୍ ଆସୁଛି। ଆଉ ମାନେ ଅପଲୋଡ଼ କରିବା କଥା ନୁହଁ, ବଟ୍ ମୁଁ କରୁଛି, କିନ୍ତୁ ସିନ୍ କ୍ୟାପଚର୍ କରୁନି, ବାସ୍ ମୁଁ କହୁଛି ଯେତିକି ସେୟାର କରୁଛି। ଇଏ ହେଉଛି ସେ ପାର୍କ। ଖରା ପ୍ରବଳ, ଆକ୍ଚୁଆଲି ଆସିବାର ନଥିଲା, ଗୋଟେ ଭାଇଙ୍କର ଗୋଟେ ସାର୍ଙ୍କ ସାଙ୍ଗରେ ମିଟ୍ କରିବାର ଥିଲା, ତ ସେଇଟାକି ମିଟିଂ ଥିଲା ପାର୍କରେ ଗୋଟେ କଥା ହେବାର। ତ ତେଣୁକରି ଆସିଲା ବେଳକୁ ମୁଁ ସେଠି ଗୋଟେ ବ୍ଲଗ୍ଟା କରିଦେବା। ଆଉ ଏମିତି ଜାଗାରେ ବ୍ଲଗ୍ଟା ହେଉଛି, ମାନେ ଭାବିବାର ନାହିଁ। ଆପଣମାନେ ପାର୍କ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ ହେଉଛି ୱାଟର, ଆଉ ବହୁତ ଅପରିଷ୍କାର ପାଣି, ବହୁତ ହି ଅପରିଷ୍କାର ହେଇଛି। ଆଉ ପୁରା ବହୁତ ବଡ଼ ଏରିଆଟା କଭର ପୁରା ହେଇଛି। ଏଠି ରିଲ୍ସ କରୁଛନ୍ତି ଭାଇମାନେ। ଆଉ ଆରପଟେ ଖାଲି ଆମ୍ବ ଗଛ ଗୁଡ଼ା ମେଞ୍ଚେ ଭର୍ତ୍ତି ଅଛି। ବଡ଼ ପାର୍କଟା ପୁରା। ଏତେ ଖରା ଗରମରେ କୁଆଡ଼େ ଯିବ ବସି, ମାନେ ଖୋଜୁ ଖୋଜୁ ଗୋଟେ ଜାଗାରେ ଗୋଟେ ଫାଙ୍କା ଥିଲା ବସିବାର, ତ ସେଇଠି ଏବେ ମୁଁ ବସିଛି। ଆଉ ପାଖାପାଖି ଟାଇମ୍ ଗୋଟେ ପାଖାପାଖି ହେବ। ପୁରା ଖରା ଗରମ, ଆଉ କାମ ପଡ଼ିଲା ତ କାମ ପଡ଼ିଲା ମାନେ ଖରା ଗରମ ତ ଦେଖାଯିବନି। ଏଠି ଗଛ ଛାଇ ବି ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୁଳୁଗୁଳି କରୁଛି, ବହୁତ ଗରମ କରୁଛି। ସେପଟେ ଗୋଟେ କପୁଲ ଛିଡ଼ା ହେଇଛନ୍ତି। ସବୁଆଡ଼େ ଖାଲି କପୁଲ କପୁଲ କପୁଲ। ଆଉ ମୁଁ ଏଠି କ'ଣ କରୁଛି କି? ହଁ, ମୁଁ ବା କାମରେ ଆସିଛି। ଟୋଟାଲ ଉପରେ ଏଇଟା ଜଙ୍ଗଲ କହିତେ ଗଲେ ଚଳେ, ମାନେ ଏତେ ଗଛ ପତ୍ର ଡାଳ ସବୁ ଭରିକି ଅଛି, ମାନେ କିଏ କେଉଁଠି ଲୁଚି ଯିବ ଯାଇକି ବି ଦେଖାଯିବ ଏଠି।
ଆଉ ଏତେ ଗରମ କରୁଛି, ତାପରେ ବି ଲୋକ ଆସୁଛନ୍ତି। ମାନେ ଲୋକମାନେ କ'ଣ, କେହି ଫ୍ୟାମିଲି ନେଇକି ଆସୁନାହାନ୍ତି, କେବଳ କପୁଲ ଆସୁଛନ୍ତି। ଗୋଟେ ବି ଫ୍ୟାମିଲି ମୁଁ ଦେଖି ଏଠି ହେଇଗଲାଣି ଆସିକି 3 ଘଣ୍ଟା ହେଇଗଲାଣି, ମାନେ ଗୋଟେ ବି କପୁଲକୁ ମୁଁ ଦେଖି, ମାନେ ସରି ସରି, କ'ଣ କହୁଛି ମୁଁ ଜାଣି, ମାନେ ଗୋଟେ ବି ଫ୍ୟାମିଲି ମେମ୍ବରକୁ ମୁଁ ଦେଖିପାରୁନି, କେବଳ କପୁଲକୁ ଦେଖିପାରୁଛି। ଫ୍ୟାମିଲି କେହି ଆସୁନାହାନ୍ତି। ଆଉ ମୁଁ ପାର୍କଟା ବିଷୟରେ ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। ଆଜି କାମ ପଡ଼ିଗଲା, ଆସିଗଲି। ତ କେବେ ବି ଆସିବେ, ଫ୍ୟାମିଲି ସାଙ୍ଗରେ ଆସିବେ, ମୁଁ ତ ରେକମେଣ୍ଡ କରିବି ଆସିବେ, କାହିଁକିନା ଜାଗା ଭଲ ଅଛି, ବୁଲି ବୁଲାକି ଯିବେ। କିନ୍ତୁ ପ୍ରାୟ ଏଠି କପୁଲ ଆସନ୍ତି, ଫ୍ୟାମିଲି ଆସନ୍ତିନି, ବହୁତ କମ୍ ଫ୍ୟାମିଲି ସାଙ୍ଗରେ ଆସନ୍ତି। ପବନ ଟିକେ ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା, ପବନ କିନ୍ତୁ ଦଉନି। ଇଏ ଦେଖନ୍ତୁ ପୁରା ପାର୍କର ଭ୍ୟୁ। ଆରେ ତ ମୁଁ କଭର କରିପାରୁନି, ମାନେ ବଡ଼ ପାର୍କ। ଏଠି ସବୁ ଫଟୋ ସୁଟ୍ ଚାଲିଛି, ରିଲ୍ସ ଚାଲିଛି। କିଏ ରିଲ୍ସ କରୁଛି, କିଏ ଫଟୋ ସୁଟ୍ କରୁଛି, କିଏ ତା ଗାର୍ଲଫ୍ରେଣ୍ଡ ଟାଇମ୍ ୱେଷ୍ଟ କରୁଛି। ଟାଇମ୍ ୱେଷ୍ଟ ନୁହଁ, ଟାଇମ୍ ସ୍ପେଣ୍ଡ କରୁଛି, ସରି। ଏଇ ଭିତରେ ଦୁଇ ଜଣ କପଲ କ'ଣ କରୁଛନ୍ତି ବୋଧେ, ଛାଇରେ ବସିଛନ୍ତି ପୁରା ଝାଉଁ ଭିତରେ। ଏପଟେ ବି ଅଛି ଦେଖନ୍ତୁ, ପୁରା ଏଣ୍ଟାୟାରଟା ଅଛି ଏପଟେ। ଏଠି ହେଉଛି ଯେତିକି ମାନେ କାର୍ଡ଼ିଓ ସେକ୍ସନ୍ କି ଜଗିଂ ପାଇଁ ଆସନ୍ତି ସକାଳେ ଆଉ ସନ୍ଧ୍ୟାରେ ବି ଆସନ୍ତି। ଟୋଟାଲ୍ ଉପରେ ଏଠି କାର୍ଡ଼ିଓ ସେକ୍ସନ୍ ଅଛି। ସବୁ ପିଲାମାନେ ଯାହା ବି ଯେତିକି ଅଛନ୍ତି, ସବୁ ଆସିକି ଏଠି ଖେଳନ୍ତି କି ୱାର୍କଆଉଟ୍ କରନ୍ତି। ସବୁ କିଛି ମାନେ କାର୍ଡ଼ିଓ ସେକ୍ସନ୍ର ତା ସବୁ କିଛି ଜିନିଷ ଏଠି କଭର୍ କରିକି ଦେଇଛନ୍ତି। ମାନେ ସବୁ ଜିନିଷ ଅଛି କହିବାକୁ ଗଲେ ଚଳେ। ବହୁତ ଜିନିଷ ଅଛି। ଗୋଟେ ଗୋଟେ ପାର୍କରେ ଏତିକି ଜିନିଷ ନଥାଏ, ଆଉ ଏଠି ଯେତିକି ଜିନିଷ ଅଛି ଏଠି। ଆଉ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ସବୁ ଅଛି। ଏଟା ରଜ ଦୋଳି, ଝୁଲଣା ଝୁଲୁଛନ୍ତି ଏପଟେ। ଏପଟେ ହେଉଛି କିଡ୍ ସାଇଡ଼୍ କହିତେ ଗଲେ, ମାନେ ସବୁ ଛୋଟ ଛୋଟ ପିଲାମାନେ ଏପଟେ ଆସନ୍ତି। ଗେଟ୍ ଏଇଠୁ ଏଣ୍ଟ୍ରି ହୁଏ ଆଉ ଏକ୍ଜିଟ୍ ସେପଟେ ଅଛି। ଚାରିଟା ନା ପାଞ୍ଚଟା ଗେଟ୍ ଅଛି। ଏଇଟା ତାର ମେନ୍ ଗେଟ୍ ଦେଖିପାରୁଥିବେ। ସୁନ୍ଦର ପୁରା ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ରେ ଭର୍ତ୍ତି। ଖରା ପ୍ରବଳ ନା, ଖରା ପ୍ରବଳରେ ମାନେ ସୁଟ୍ କରିବା ବି ବଡ଼ କଷ୍ଟ ହେଇଯାଉଛି ଯେ ଯେମିତି ମାନେ ଖରାଟା ଦେଉଛି, ସେମିତି ଝାଳଟା ବି ଦେହରେ ବହୁଛି, ତ ସୁଟ୍ କରିବା ପାଇଁ ବହୁତ ହି କଷ୍ଟ ହେଇଯାଉଛି ଚାଲି ଚାଲି ବୁଲିବା ପାଇଁ। କିନ୍ତୁ ତେଣୁ ସନ୍ଧ୍ୟାବେଳେ ଆସିବାଟା ସବୁଠୁ ବେଷ୍ଟ। ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ଆସିକି ବୁଲି ବୁଲାକି ଯିବ, ସବୁଠୁ ବେଷ୍ଟ। ଦିନବେଳେ କେବେ ଆସିବେନି। ଦିନବେଳେ ଆସିବ, କିନ୍ତୁ ଶୀତ ଦିନ, ଖରା ଦିନରେ ବିଲକୁଲ ବି ନୁହଁ। ସେପଟେ ପୁରା ଜଙ୍ଗଲଟା ଅଛି, ମାନେ ବେଶୀ ଟିକେ ନଟା ବୁଦା ଅଛି, କିନ୍ତୁ ସେପଟ ଏରିଆ ମୁଁ ଆଉ ଯାଉନି। ଏବେ ମୁଁ ଯାଉଛି ସେ ମୋ ଭାଇ ପାଖକୁ, ତାଙ୍କର ମିଟିଂ ସରିଲା କି ନାହିଁ। ଅଧିକାଂଶ ଲୋକ ପ୍ରାୟ ବୋଧେ କିଏ ରିଲ୍ସ କରିବା ପାଇଁ କି କିଏ କୋଟ୍ କରିବା ପାଇଁ ସେ ପ୍ରାୟ ଆସୁଛନ୍ତି। ଆଉ ଏତେ ଗରମ ତ ବିଲକୁଲ ବି ଆସିବା କଥା ନୁହଁ। ଯେଉଁ ଜାଗାଟା ମାନେ ଦେଖିବାକୁ ଭଲ, ବାକି ଗୁଡ଼ା ସବୁ ଜଙ୍ଗଲ ଜଙ୍ଗଲ। ତ ଏତିକି ଆଜି ପାର୍କ ବୁଲିବା ଏତିକି। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ସନ୍ଧ୍ୟାବେଳେ ଆସିକି ପାର୍କ ବୁଲିବା ପାଇଁ। ଆଉ ଯେତିକି ବି ଆସିକି ଦେଖେଇ ପାରିଲି, ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାବ ନୂଆ ବ୍ଲଗ୍ରେ। ସେତିକି, ବାବାଏ, ଜୟ ଜଗନ୍ନାଥ, ଟାଟା, ଜୁହାର ଗେ।